ତମର ଅଜା କିଛି କାମ ନାହିଁ, ଖାଲି ଘଷୁଛ କଣ ସମସ୍ତଙ୍କୁ?
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, କିନ୍ତୁ ସେଇ ଭିତରେ ଟିକେ ମୋତେ ଥଣ୍ଡା ହେଇଯାଇଛି। ଆଉ ଶୀତ 4 ମାସ ନା ବହୁତ ସାରା ଥଣ୍ଡା ଖାଲି ସେମିତି ଲାଗିକି ହିଁ ରହିବ ମୋତେ। ତେଣୁ ଯାହା ବି ହଉ, ସବୁ ପରେ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ନିହାତି ଟ୍ରାଏ କରିବି। ତେଣୁ ଚାଲନ୍ତୁ, ଆଜିର ଏ ବ୍ଲଗ୍ ଟିକେ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯେମିତି 3 ଡେଜ୍ ହେଲାଣି, 2 ଡେଜ୍ ହେଲାଣି, ମୁଁ ମୋର ଭାଇ ଭଉଣୀଙ୍କର ଆମର ବ୍ଲଗ୍ ଦେଉଛୁ। ତ ମୋତେ ତ ବିଶେଷ କରି ଏଡ଼ିଟ୍ କଲାବେଳେ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି। ସେଥିପାଇଁ ମୋତେ ବହୁତ ସାରା ମଧ୍ୟ ଭଲ ପାଇବା ମିଳୁଛି। ଫୋନ୍ ବି ଆସିକି, ଦିଦି, ଆପଣଙ୍କର ଭାଇଙ୍କର ଦୁଇ ଜଣଙ୍କର ବଣ୍ଡିଙ୍ଗ ଆମକୁ ବହୁତ ଭଲ ଲାଗୁଛି, ଭାଇ ଭଉଣୀଙ୍କର ବଣ୍ଡିଙ୍ଗ। ଏଇଟା ଆମର ଛୁଆବେଳୁ ତାର ମୋର ଏଇ ନୋକ୍ ଝୋକ୍ ହେବା, ମାଡ଼ ଗୋଡ଼ି ହେବା, ଲାଗିବା, କଳିକଜିଆ ହେବା, ପୁଣି ଅସୁବିଧା ସମୟରେ ମୋ ଭାଇ ଆସିକି ମୋ ପାଖରେ ଠିଆ ହେବା, ମୋତେ ସବୁ ପ୍ରୋବ୍ଲେମରୁ ରକ୍ଷା କରିବା ଗୋଟେ ଭାଇର କର୍ତ୍ତବ୍ୟ ଯାହା କରେ। କିନ୍ତୁ ତା ବାଦ ଆମେ ଦୁଇ ଜଣ ବହୁତ ମାଡ଼ପିଟ ହଉ। ଆଜିର ଏଇ ବ୍ଲଗ୍ଟି ଆପଣମାନେ ବହୁତ ସୁନ୍ଦର ଭାବେ ଏନ୍ଜୟ କରିବେ, କାରଣ ମୋତେ ବି ଏଡ଼ିଟ୍ କଲାବେଳେ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳିଛି। ଆଉ ମୁଁ ଏଡ଼ିଟ୍ କଲାବେଳେ ମଧ୍ୟ କାନ୍ଦି ପକେଇଛି, କାହିଁକିନା ଜାଣିଥିବେ ବାପ ଘରର ଖୁସି ଗୋଟେ ନିଆରା, ତ ଯେଉଁଟାକି ଆପଣମାନେ ଏଇ ବ୍ଲଗ୍ରେ ପାଇବେ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Love you all. ଆଉ ଗୋଟେ କଥା ଏଇଠୁ କହି ରଖିବି, ମୋ ବାବା ହେଉଛନ୍ତି, ମାନେ କ'ଣ କହିବି, ଛୁଆବେଳୁ ଆଜି ପର୍ଯ୍ୟନ୍ତ ସେ ଆମକୁ ଏମିତି ହିଁ ପାଳିଛନ୍ତି, ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି। ତ ରାତିରେ ଉଠିକି ଆମ ସମସ୍ତଙ୍କୁ ଘଷିବା, ରାତି 4ରୁ ଉଠିବେ, ଆମ ସମସ୍ତଙ୍କ ପିଲାମାନଙ୍କୁ ଘଷିବେ। ତାଙ୍କର ଏଇ କାମଟା ଆମେ ଛୁଆବେଳୁ ଦେଖି ଆସୁଛୁ ଆଉ ଆଜି ପର୍ଯ୍ୟନ୍ତ ଯେଉଁଟା ରହିଛି। ତେଣୁ ବାପାଙ୍କର ଜାଗା କେହି ବି ନେଇପାରିବେନି। ଲଭ୍ you ବାବା। ମୋ ବାବାଙ୍କ ସହିତ ଏତେ କଥା ହୁଏନି, ଫିର୍ ବି ମୋ ବାବାଙ୍କୁ ବହୁତ ଭଲ ପାଏ।
ନେଇକି ଯିବ ଯଦି ନହେଲେ ଅଟୋରେ ଯିବ।
ସିଏ ନ ଯାଉ ବାବା, ଯଦି ନ ଯିବ ସବୁ କାମ ପଡ଼ିବ, ମୁଁ ଓଲା କରିକି ବୁକିଂ କରି ପଳେଇବି।
ଏଇଟା ଆଉ ସେତିକି ଅଜା, ସେତିକି ହଉ। ସବୁ ମୋଟା ନାହିଁ।
କଣ କରୁଛୁ ରେ?
ଦେହକୁ ଝାଳ ବାହାରିବ। ସମୟ ଆସିକି ସେଇ 7ଟା ପାଖାପାଖି ହେଇଛି। ମୁଁ ଗାଧେଇ ବାଧେଇକି ରେଡ଼ି ହେଇଗଲିଣି, ମନ୍ଦିର ଯିବି। ଆକ୍ଚୁଆଲି ଆଜି ସୋମବାର ମୋର, ଲିଙ୍ଗରାଜ ମନ୍ଦିର ଯିବି। ମୋ ବାବା ସକାଳ ରାତି 4ଟାରୁ ଘଷିକି ମୋତେ ଉଠେଇ ଦେଇଛନ୍ତି। ମୋତେ ଆମ ପୁଅକୁ ଘଷା ମୋଡ଼ା କରିକି ଉଠେଇଲେ, ଉଠି ପଡ଼ିଲେ ଜଲ୍ଦି। ଆରେ ଉଠୁନୁ ପୁଅ, ସେ ତ ତା ମା କୋଳରେ ଶୋଇଛି, ଉଠୁନି। ମୋତେ ଟିକେ ନେଇକି ଯିବ ବୋଲି ମନ୍ଦିର, ମୋତେ କହୁଛି ତୁ ଓଲା କରିକି ଯା। ପଇସା ଅଯଥା ସାରିକି ଯିବି। ଉଠୁନୁ ବାବା, ତା କାହିଁକି ଘଷିଦେଲ ଅଯଥା? ତ ମୁଁ ଉଠିକି ଯାଉନି। ବାବା ରାତି 4ରୁ ଉଠି ଘଷା ମୋଡ଼ା ଆମକୁ ସମସ୍ତଙ୍କୁ। ଆ ଟିକେ ନେଇ ମତେ, ନହେଲେ ଛାଡ଼ି ଆସେ, ମୁଁ ପଛେ ଓଲା ବୁକିଂ କରି ପଳେଇ ଆସିବି। ବର୍ଷା ହଉଛି, ପୁଅ ସାଙ୍ଗେ ଯିବି। କେତେ?
100 ଟଙ୍କା।
କ୍ଷୀର ଦେଇଛ?
ଅରଖ ଫୁଲ ଦେଇଛନ୍ତି ତ? ଶନିପତ୍ର, ଶନିପତ୍ର ଗୋଟେ ଦିଅନ୍ତୁ। ହଉ, ଦୀପ ଦେଇଛନ୍ତି? ଆଜ୍ଞା। ଆଜ୍ଞା, ମୁଁ ଯାଉଛି ଏବେ। କିନ୍ତୁ ମୋର ପୂଜା ସରିଲା ତ ମୋବାଇଲଟା ଟିକେ ଷ୍ଟାଣ୍ଡରେ ରଖିଦେଇଥିଲି, ମୋବାଇଲ ଭିତରକୁ ଆଲାଉ ନାହିଁ ବୋଲି। ଆଜି ପୁରା ଝିପ୍ ଝିପ୍ ବର୍ଷା, ପୁରା ସୋମବାରକୁ ବର୍ଷା ଝିପ୍ ଝିପ୍ ପୁରା ଲାଗିଛି। ବାତ୍ୟା ତ ହେଇଛି କ'ଣ କହୁଛନ୍ତି। ମୁଁ ବି ଏଠି ଭୋଗ କରିକି ପ୍ରଭୁଙ୍କୁ ଆଣିଛି। ଆଜି ପ୍ରଭୁଙ୍କୁ ବହୁତ ପାଖ, ମାନେ ପାଖରୁ ଦର୍ଶନ କଲି। ପୁଅ ଆକ୍ଚୁଆଲି ଆସିଲାନି, ସେ ବାହାରେ ରହିଗଲା, କାହିଁକିନା ତାଙ୍କର ଛୁତିକିଆ ତ। ଯାହା ହଉ, ବଡ଼ ଶାନ୍ତି ଲାଗିଲା ଆଜି ପ୍ରଭୁଙ୍କୁ ଦର୍ଶନ କରିକି। କିନ୍ତୁ ସେଇଠୁ ମନ୍ଦିରରୁ ଏବେ ଆସିଲୁ। ଆସିଲା ପରେ ଏଇଠି ପୁଅ ଘର ମମି ପାଇଁ ଟିକେ ଇଟିଲି ଆଉ ଟିକେ ଉପମା ନଉଛୁ।
ଭଲ କି ଦିଅ, ଅଧିକ ପଇସା ନବ।
ହଁ ଭାଇ, ତାକୁ ତ ଶୁଣାନି, ଯାଉ ସବୁବେଳେ ଏମିତି ଲାଗୁଛି। ଅଧିକ ପଇସା ମୁଁ କାଇଁ ଦେବି? ତୁ ପଇସା ଦେବୁ, ମୁଁ ଆଇଛି।
30 ଟଙ୍କା ଜାଗାରେ 40 ଟଙ୍କା ନିଅ ଭାଇ, କିଛି ଅସୁବିଧା ନାହିଁ, ଆଜି ନିଅ।
ଏ ଭାଇ ନା ମୋ ଶତ୍ରୁ କେ ଜାଣି।
ପ୍ରବଳ ପଇସା।
ସବୁବେଳେ ଖାଲି କହୁଛୁ ପ୍ରବଳ ପଇସା, ମୁଁ ଜାଣିଛୁ। ଭାଇ, ଆପଣଙ୍କଠୁ ସବୁବେଳେ ନଉଛି ବୋଧେ ଏଇଠୁ, ଆକୁ ଚିହ୍ନିଛନ୍ତି ତ? ମହାନ ଚୋର, ଜମା ଛାଡ଼ିକି ଷ୍ଟଲ୍ ଫଲ୍ ଯିବନି କେତେବେଳେ ୟାକୁ ଜଗେଇ। ଆଉ ତମର ଯଦି ଜିନିଷ ପତ୍ର କୋଉଠି ଟ୍ରାନ୍ସଫର ହବ, ଇଏ ସବୁ କରିଦବ।
ଆଉ କଣ ନବା?
ତୁ ନଉନୁ, ଆଉ କଣ ନବୁ? ଆରେ ତୁ ନେ, ମୁଁ ପଇସା କଣ ମୁଁ ଦେବି, ତୁ ଟେନସନ। ଆଉ ନବୁ ତ ନଉନୁ। ଲାଇନ୍ ନାହିଁ କି ମମି? ବୋଉ ଘର ଖାଲି ଭିଡ଼ିଓ। ନେ ମମି।
ଆଉ କଲୁ ପୁଣି ମେଞ୍ଚାଟା ହବ।
ଇଟିଲି, ଉପମା, ଦହିବରା ସବୁ ଆଣିଛି।
ଅଜାନ 50 ଟଙ୍କାରେ ଆଣିକି ଆଇଛନ୍ତି।
ମୁଁ ତା ପଇସା ଖସେଇ ଦେଲି ଆଜି ପା।
ହଁ ରେ ମାମା, ଖସେଇ ଦବୁ, ତାକୁ ହେଭି ମାଲ ଅଛି।
ହେଭି ମାଲ ଅଛି ଟି?
ହେଭି ମାଲ ଅଛି ମାମା, ହେଭି ହେଭି।
ମୁଁ ଭେନସରୁ ଆଣିଥାନ୍ତି ଯେ, ମୁଁ ବଞ୍ଚେଇ ଦେଲି ତାକୁ ଗୋଟା।
ଉପମା, ଇଟିଲି। ବାବା, ଯୋଉ ଇଏ ବାଲାକୁ ନୁହଁ, ଦହିବରା ଆଳୁଦମ ବାଲାଙ୍କୁ କହୁଛି, ଭାଇ, ତମେ 30 ଟଙ୍କା ଜାଗାରେ 40 ଟଙ୍କା ଆଜି ନିଅ, ଇଏ ଆଇଛି ଦବ, କିଛି ଅସୁବିଧା ନାହିଁ।
କହୁଛି ଦାନ୍ତ ଘଷି ଦଉନ, ପାଣି କଟିଯିବ, ଦାନ୍ତ ଘଷୁନ ଖାଇବ।
ଚାଲନ୍ତୁ, ମୁଁ ଏଠି ପରଟା ଭଜା ଖାଉଛି, ପୁଅ ଆଉ ବାବା ଖାଉଛନ୍ତି ସବୁ ଉପମା, ଇଟିଲି। ମୋ ମମି ସେଠି ବନେଇକି ଦଉଛି ଆମକୁ। ମମିର କି ତେଲ ମାଲୋ, ଏତିକି ତେଲ ମତେ ଦବୁନୁ ଲୋ। ମୁଁ ଅଧିକ ଖାଇଲେ କଥା ମୋ ମମି। ସବୁ ତ ଖାଲି ଏଇ କଥାଟା କହୁଛି।
D for dog. ନା ନା ବାପା।
ମମି, ଶାଢୀ ଦେଇଦେବି। ମମି, ମୁଁ ପଳେଇବି ଆଜି, ଭାରି ରୁନ୍ଧି ରୁନ୍ଧି ଲାଗୁଛି ଏକୁଟିଆ ଏ ଘରେ।
ହଁ, ପଳେଇବା ଆଜି।
ଆମେ ଯିବା, ଚାଲୁନ ଆମ ଘରଟିକୁ।
ବେବି।
ଆମ ଏକା କଥା ନୁହଁ କି ତମେ ସେଇଠି ତ ବସରେ ପଳେଇବ, ଆମେ ପଳାନ୍ତୁ ଆମ ଘରଟିକି, ତମେ ସେଇଠୁ ଆମ ଘରଠୁ ପଳାନ୍ତ, ତାପରେ ଯିବାନି?
ହଁ, ଯାସ ଯା। ହଁ।
2ଟା ବେଳକୁ।
ହଁ ମାମା, ମୁଁ ଦିଏ ଆଉ ଦିଏ।
ଏ ବୋଉ କାହିଁକି ମ? ସବୁବେଳେ ପାଟିରେ କଣ ବୋଲି କଣ କହୁଛି?
ମାମା, ମୁଁ କହିବି ସେ କଣ ଖୁଆଇଲା।
ଦେଖ, ମୁଁ କେମିତି କୋଳରେ ଶୋଇଛି।
ଟିକି ପିଲାଟିଏ ତ।
ବୁଢୀ ମତେ 20 ବର୍ଷ।
20 ହେସରେ ହେସେ ପିଲା ସହିତ।
ମମି, ବାବା ଦେଖୁଛୁ ତୋରି ପରା ହେସରେ ହେସେ ପିଲା ଆର ବର୍ଷକୁ ବାହା ହେଇଥିଲେ।
ମତେ ତ 24, ଆର ବର୍ଷ 23।
ତତେ ଆର ବର୍ଷ 25 ହେଇଥିଲା ବାବା, ଏ ବର୍ଷ ତା ମା କହୁଛି 24, ତା ମା କହୁଛି କାଲି ଆଲା।
ଆର ବର୍ଷ 23 ହେଲା।
ଆଉ ହଉ, ତାହେଲେ ତୁ କିଲୋ ବୟସ ବଢୁଛି ସିଆଡ଼େ।
ମାରିକି
ମୁଁ ତ ପାଖରେ ଶୋଇଯାଇଛି।
ବୋଳିଆ ପିଲା।
ନାଇଁ ନାଇଁ ରାଣ।
ମୋର ସେ ଏଇଠି ଅନେଇଲୁ, ସେ କାଚଟା କାମ ମୋର ନୁହଁ। ମୁଁ ଖାଲି ହାତ ଦେଇଛି।
ତେବେ ମାରିକି ପୁରା ତୋ ନାକରୁ ରକ୍ତ ବାହାର କରିଦେଇଛି।
ମୋ ଭାଇ ମମି ଦେଖୁଛୁ ଟି, ମୋ ହାତଟା ତ ଖାଲି ଦେଖିବି ତ ଭାଗ୍ୟରେ। ପୁଅ କେତେ ମମି।
କଣ କରିବ କିରେ?
ଠାକୁର ରାଣ।
ଏ ବଡ଼ ବଡ଼।
ର ଛାଡ଼।
ଆରେ, କାମୁଡ଼ି ଦେଲା। ଆରେ, ମା ପୁଅ ଯାକ କାମୁଡ଼ା କୁଟି ଥାଏ।
ମାମା ପଡିଲା।
ଦିଟା ବେଳକୁ ଯା, ତୁ ବାହାରେ ଦିଟା ବେଳକୁ ଛାଡ଼େ। ରହ। ଆରେ, କଣ ହଉଛ?
ତୁ କଣ କଣ ତୁ କାଇଁ ମୋ ଦେହରେ ଲାଗୁଥିଲୁ?
ରହ।
ରହରେ।
ଆଜି ପୁରା ଯାଇଥିଲି ଲିଙ୍ଗରାଜ ଦର୍ଶନ କରିବା।
ତୁ ମୋ ଦେହରେ ଲାଗୁଛୁ କଣ? ବାବା, ତମ ଫୋନ
ଏ କମ୍ପାନୀ। ମୋ ବାପା ଶୋଇଥିଲେ, ଉଠି ପଡ଼ିଲେ ଏକାଥରେ।
ଏ ମମି, ଛେପ ପକେଇଦେଲା ଲୋ। ମଲା ଆଜି, ଆଜି ମଲା। ନାଇଁ ବାପା, ନାଇଁ, ଦେଖ।
ଏ ଦିଟା ବେଳକୁ ଯାଉ ଯାଉ।
ମମି, ମମି, ଛେପ ପକେଇଦେଲା। ମମି, ଦେଖୁଛୁ କି?
ଆଉ
ପୁରା ପୁରା ଏଇ ପାଦ ତଳ ନେ, ପାଟିରେ ଖାଇଦେଲୁ ମମି। ଲିଜା ଦି, ଲିଜା, ତୁ ମୋ ଖାଇ ଗୋଟେ ଗୋଇଠା ଖାଇଲା।
ଆଉ ମୋର ଆଉ କେତେ କଣ?
ମମି, ମମି, ଛେପ ପକଉଛି ମୁଁ କିଲୋ। ଲିଜା ଦି, ମମି, ଏଇଥର ଖାଇଲା ଗୋଟେ ଗୋଇଠା, ଏଥର କଷ ବିଧା ଗୋଟେ ଖାଇବା ଆଜି।
ଏଇ ଥାଉ।
ଅରୁଆ ଚାଉଳ ଭାତ ଅଛି, ଚୁଡ଼ା ପଖାଳ।
ତୁ କାହିଁକି ଭିଡ଼ିଓ ରଖୁଛୁ? ତୁ ଭିଡ଼ିଓ ରଖ। ବେକକୁ
ଭାଇ କେମିତି ଟର୍ଚର, ଭାଇ କେମିତି ଟର୍ଚର।
ବେକକୁ ନୁଆଇକି ତା
ମାମୁଁ ତାର ମାରିବୁନି ବେକକୁ ନୁହେଁ।
କାଇଁ? ହଁ।
ରାଣ, ଠାକୁରଙ୍କ ରାଣ। ସବୁବେଳେ ହସ୍ପିଟାଲ ଯାଉଛି, ପ୍ରତି ମାସରେ ଥରେ ଲେଖାଏଁ। ଛାତି କଣ ହଉଛି, ହସ୍ପିଟାଲ ଯାଉଛି।
ଦେଖିଆ, ମୁଁ ତ ଗୋଟେ ମାରିବି, ତୁ ମତେ ଗୋଟେ ମାରିବୁ।
ନାଇଁ।
ତୁ ଗୋଟେ ମାଇଲୁ ପା। ହଁ।
ନାଇଁ।
ବାବା ପୁରା ବେହୋସ ହେଇଯିବ।
ବାପୁ, ରହ। ଆରେ, ତମେ ଯାଉନ।
ମୋ ହାତରେ ବାବା ଦେଖୁନା, ଇଏ ଏଡ ବଡ ପିଲା ହେଲେ ବାବା ଛେପ କଣ ପକଉଛି? ଲିଜା, ତୁ ମୋର
ରହ। ଏ।
ଏଡ ବଡ ପିଲା ହେଲେ ଛେପ ପକଉଛି। ଆଜି ସୋମବାର ବା। ଲିଜା ଦି, ତୋତେ ମୋର ନା ବାବା ଅଛନ୍ତି। ସୋମବାର ଯଦି
ଏ ପୁଅ, ତୁ କୁଆଡେ ଛିପ ପକେଇଲୁ କିରେ? ମୋର ବେକ ଯାକ ଖାଲି ଓଦା ଓଦା ଲାଗୁଛି।
କାହିଁ ଓଦା?
ଲୋ।
ନାଇଁ ମାପୁ ଯୋଉ।
ମୁଁ ଦେଇଛି, କୋଉଠି ପକେଇଲ? ଏଇ ରଙ୍ଗ ସିନା ଗେଲ ବସିନା, ବାପାକୁ ବାହା ହେଲା ପରେ ରହିଲେ ହବ।
ଘରେ ବହୁତ ଟେନସନ୍ ହେଇଯାଉଛି। କେହି ଗୋଟେ ନିଜର ମୁଁ ସିନା ସମସ୍ତଙ୍କ କଥା ବୁଝି, ମୋ କଥା ତ ଗୋଟେ କେହି ବୁଝନ୍ତା ଗୋଟେ କିଏ? ବୁଝିବାକୁ କିଏ ଗୋଟେ ଅଛି ମୋ କଥା? ଅଧିକ ଟେନସନ୍ ହେଲା ଦିନ ଗୋଟେ ଗୋଟେ ଦିନ ପୁରା ଉପାସ ସେଇ ଶୋଇ ପଡୁଛି। ଫେରି ଏଇଟା ନାହିଁ, ଆଣା ହବ, ଏଇଟା ନାହିଁ, ଏ କାମଟା କେମିତି ହବ?
ନେଲୁ ତୁ ପୁରା
ବାବା, ନେଲି ମାନେ ମୁଁ ତ ଘରର ବଡ ବୋହୂ, ତମେ ମତେ କହିଲ ତୁ ଦାୟିତ୍ୱ ତୋର ସବୁ, ଆଉ ମୁଁ ନେଲି ମାନେ?
ଦାୟିତ୍ୱ ଯଦି ମୋର, ମୁଁ ତତେ ସିଧା ଦିଟା କଥା କହୁଛି ତୁ।
ମୋ ଘର ଲୋକ ସିନା ମୋର କଣ କଲେ, ମୋ ପୁଅ କଣ କଲା? ମୋ ବାବା ମୋ ପୁଅ ସହିତ ତାଙ୍କ ଘର ଲୋକଙ୍କୁ ଯୋଉ କଣ ତମର ଗୋଟା ଇଏ କହ।
ସେ ମାଟାକୁ ସପୋର୍ଟ କରନ୍ତାନି?
ସେ ମା କଣ, ମାକୁ ସେ କଣ କରିବ?
ମୁଁ ତ ସପୋର୍ଟ କରୁଛି ତାକୁ।
ମୋ ବାବା ରାଗୁଛନ୍ତି ମୋ ଝିଅ କାହିଁକି ଝଡି ଯାଇଛି ବୋଲି। ମୋ ମମି ତ ଆଇଲା ଦିନ ଶୋଧୁଛି, ମୋ ବାବା ଖାଲି ଶୋଧୁଛି।
କମ ସେ କମ ତୁ ତୋ ମାଟାକୁ
ଆଉ ସମସ୍ତେ ଜାଣିଛନ୍ତି ଏଇ ଝିଅଟି ଚାରିକି ଚତୁରୀ ପାରିକି ବନ୍ଧା, ଏଇଠି କାଟୁଛି ବସିକି ଶାଗ। ମାନେ ଶାଗ ମାନେ ମୁଁ ଝିଅ ପିଲାଟା କାଟି ପାରୁନି ଲୋ, ପୁଅ ପିଲାଟା କାଟୁଛି। ତା ମା ତାକୁ ବତେଇଛି ଯୋଉ ଝିଅ ପୁଅ ମୋ ପୁଅରେ ଚୁନି ଚୁନିକି ଶାଗ କାଟିଦବ, କାଟୁଛି ତା ପୁଅ। କଣ ଆଇଲା ଟୁଇଙ୍କିରି କରିବ, ଏଇ ତ ଶାଗ କାଟିଦବ, ବେସର ବାଟିଦବ। ହଁ, ଚାକିରି କି ଚାକିରି ଏଠି କରିଛି, ରୋଷେଇ କାମକୁ ରୋଷେଇ କାମ ସବୁ ତକ ଆଇଛି।
କରିବନି ଆଉ କିଏ କରିବ? କଣ ତାକୁ ଭାରିଜାଟା କଣ ଏଠି ହଇରାଣ କରିବ?
ଏ ବୋଉ, ମୋ ବାବା କହୁଛନ୍ତି ଆଉ ଭାରିଜା କଣ ଏଠି ହଇରାଣ କରେ, ତାମାନେ ଭାରିଜା ବସିବ, ପୁଅ ସବୁ କାମ କରିବ।
ହଁ, କରିବ ସେ କରିବ।
ଜୁଆଇଁ ମାନେ ତ କାହିଁ କରୁନାହାନ୍ତି?
ସିଏ କଣ ତାଙ୍କର ବିବେକ ତାଙ୍କର ସେତିକି, ସେ କଣ କାହିଁ କରିବେନି ଯେ କଣ ନିଜ ସ୍ତ୍ରୀଟା ପାଇଁ ହେଲ୍ପ କରିବାକୁ ସମୟଟା ମିଳିଲା, କଣ ସମୟ ବନ୍ଦ କରିକି ତା ଡ୍ୟୁଟି ବନ୍ଦ କରିକି ସିଏ ବସିକି ଚୁଙ୍ଗୁଲି ଶାଗ କାଟିବ ନା ମୁଁ କାଟୁଛି? ମତେ ଯେତେବେଳେ ସମୟ ମିଳୁଛି ମୁଁ ସେତେବେଳେ
ବାବା ରାଗି ଯାଇଛନ୍ତି ପୁରା ଆମ ଘର ଲୋକଙ୍କ ଉପରେ, ମୋ ଝିଅ କାହିଁକି ଝଡି ଯାଇଛି, ମୋ ଝିଅ ଏତେ ଚିନ୍ତା କାହିଁକି ନେଇକି, ମୋ ପିଲା କାହିଁକି ଝଡ଼ିଲା।
ଯୋଉଟା ନୀତି ନିୟମକୁ
ମୋ ବାବା ପୁରା ରାଗି ଯାଇଛନ୍ତି, ମୋର ଘଣ୍ଟେ 2 ଘଣ୍ଟା ହେଲାଣି ରାଗିକି ମୋ ପୁଅ। ହଉ ବାବା, ମୁଁ ଆରଥର ଖାଇକି ଆସିଲା ବେଳକୁ ମୋଟା ହେଇକି ଆଇଥିବି। 15 ଦିନ ଭିତରେ ଦେଖି ମୋଟା ନ ହେଇଛି ମତେ କହିବୁ।
ନାଇଁ ନାଇଁ, ମତେ କିଛି କହନା, ମୋ ମୁଣ୍ଡ
ପରିବାରକୁ
ଆଇଁଷ ଛାଡ଼ିଲେ ବାପା କଣ ମୋଟା କମି ଯାଉଛି? ସେଥିପାଇଁ ନୁହଁ, ଟିକେ ଟେନସନ ରହୁଛି ତ। ଭାଇଟି ଯଦି ନେଇକି ଠିକ ଟାଇମରେ ଭଉଣୀ ପାଖେ ସବୁ ଜିନିଷ ପହଞ୍ଚାନ୍ତା, କାହିଁ ଝଡ଼ନ୍ତି? ସ୍ୱାମୀର ନ ଖାଇ ପାଇଲେ ନାହିଁ, ଭାଇର ତ ଖାଇକି ରହନ୍ତି।
ଭାଇ ପାଖରେ ଧନ ନାହିଁ।
ନାହିଁ ନାହିଁ, ସବୁବେଳେ କହନା, ସବୁବେଳେ କହ ପାଖେ ଅଛି ଆଭେଲେବଲ, ମୁଁ ସବୁଠୁ ଧନୀ ମଣିଷ।
ଆଭେଲେବଲ।
ତା ପାଖରେ କଣ ଅଛି ମତେ କହୁନୁ ତୁ? କଣ ତୁ ତା ମୁଁ 5 ଟଙ୍କା ରୋଜଗାର କରୁଥିଲି, ମୋ ପୁଅ ଚଳୁଛି ନା, ତୁ କଣ ତୋ ପାଖରେ ଆଁ?
ତମ ପୁଅ ତାହେଲେ ଏଇଠି ଅଛି ଯୋଉ କଣ କରୁଛି କାହାର?
ହିସାବ କରୁନୁ। ଏଇ ଖାଲି ଅଛି।
ଲାଟିନ୍ ସଫା କରୁଛୁ?
ଏଇ ମୋ ଖର୍ଚ୍ଚ କରିବା ରେଞ୍ଜରେ ତାର କଣ ତୁ କଣ ଜାଣିବୁ?
ସମତଳ କଥା।
ହଁ, ମୁଁ ଜାଣିଲି।
ମୋ ମମି ମୋ ପିଲାକୁ ତ ପକେଇ ପକେଇ ଟ୍ୟୁସନ କରନ୍ତି।
ମୁଁ ତୋ ମା ପାଇଁ ମୋ ସାରା ଜୀବନ ହିଁ ମୋ ଚିନ୍ତାରେ ମୁଁ ରହିବି।
ରହୁନା।
ମୁଁ ସେ ଲିପା ପାଇଁ ଦିନେ ବି ଚିନ୍ତା କରୁନି, ଦିନେ କୋଉ ଦିନ।
ଆଉ ମତେ କାହିଁ କହୁଛ? ତାକୁ କୁହ ତ।
ତମେ ମୋ ପାଇଁ କାହିଁ ଚିନ୍ତା କରୁଛ ଯେ ମୋର କଣ ଅସୁବିଧା?
ତୁ କଣ ଜାଣିବୁ ତୋ ପାଇଁ
ମୁଁ ଝଡି ଯାଇଛି, ମୋଟା ହେବିନି ଏଗୁଡ଼ା।
ଝଡ଼ିଯିବା ଭିତରେ ମୁଁ ସଦା ଆଜି ନୁହଁ, ମୁଁ ତୋ ପାଇଁ ବହୁତ ଚିନ୍ତା ମୁଁ କରୁଛି।
ତମେ ତ ବିଟା ଦଉଛ, ତାହେଲେ ଦଉଛ, ଟାଣୁଛ।
ମୋ ପୁଅକୁ ମୋ ଜୀବନ ପାଇଁ ମୋର ବି ଚିନ୍ତା ନାହିଁ। କଣ ମୁଁ ଆଜି ମରିଗଲେ କଣ ମୋ ପିଲା ଆଉ ବଡ଼ ନୁହଁ କି?
ତମ ବିଡି ନେଇକି ବାହାରି ପଳା ଚାଲି ଚାଲି ମହାରାଷ୍ଟ୍ର।
ମୋ ଠିକ ଅଛି।
ଏ ବସନି।
ମମି ମତେ କହିଲେ ସକାଳୁ ଉଠିବି ଆଗେ କଣ ଖାଇବି? ଠାକୁର ସକାଳୁ ଉଠିବି, ମନ୍ଦିର ଯାଉଛି, ମନ୍ଦିରରୁ ଆସିଲି, ଆସିକି ତାପରେ ମମି ମନ୍ଦିରରୁ ଆସିକି କଣ ଖାଇବି?
ପେଷ୍ଟା ପେଷ୍ଟା।
ଖାଲି ପେଟରେ?
ପେଷ୍ଟା ପେଷ୍ଟା ଖାଇବି।
ଯାହା ଖାଇବ ଟାଇମରେ ଖାଇବ, ଟେନସନ କିଛି ନବ।
ଖାଇଲେ।